ସତ୍ୟବ୍ରତ ସାହୁ, ତାଙ୍କର ବାପୁ ମୋବାଇଲ ବୋଲିକିରି ଗୋଟେ ସପ୍ ଅଛି। ତ ସିଏ ଗୋଟେ ଦେଢ଼ ବର୍ଷ ତଳେ ମୋ ପାଖରୁ ଗୋଟେ CPU ନେଇଥିଲେ, ତାଙ୍କର ପ୍ରୋବ୍ଲେମ୍ ଦେଖେଇଲା, ତ ସେଇଟାକୁ ସେ ମୋତେ ଫେରେଇ ଦେଲେ। ମୁଁ ତାଙ୍କୁ ଏବେ ସଜାଡ଼ିକିରି ତାକୁ ରିପେୟାର କରିଦେବି। ତାର ଯେହେତୁ ତାଙ୍କର 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଥିଲା, ଦେଢ଼ ବର୍ଷ ହେଇଛି। ତାର ଯେଉଁ ହାର୍ଡ଼ ଡିସ୍କ ଗୋଟେ ଥିଲା, ସେ ହାର୍ଡ଼ ଡିସ୍କଟା ଟିକେ ଖରାପ ଦେଖାଉଥିଲା। ତ ହାର୍ଡ଼ ଡିସ୍କଟା ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ଯେତେବେଳେ ସେ ଷ୍ଟାର୍ଟ କରନ୍ତି, ସବୁବେଳେ ଖାଲି ମାନେ ବୁଲିବ, ଖାଲି ବହୁତ ସମୟ ବଫରିଂ ହେବ, ଜମା ଓପନ୍ ହେବନି। ତ ସେ ମୋତେ ପଠେଇଲେ। ତାଙ୍କ ନାଁ ହେଉଛି ସତ୍ୟବ୍ରତ ସାହୁ, ସରଙ୍ଗଡ଼ କନ୍ଧମାଳରୁ ବାପୁ ମୋବାଇଲ ବୋଲିକି ତାଙ୍କର ଗୋଟେ ଯେଉଁ ଦୋକାନ ଅଛି, ସେ ଦୋକାନ ପାଇଁ ଗୋଟେ CPU ନେଇଥିଲେ। ୱାରେଣ୍ଟି ପିରିୟଡ଼ ଭିତରେ ଯଦି ଆପଣଙ୍କର ଜିନିଷଟା ରହୁଛି, ମୁଁ ଯେଉଁ CPU ଗୁଡ଼ା ଦେଉଛି, ଗେମିଂ CPU, normal CPU ହଉ କିମ୍ବା ଏଡ଼ିଟିଂ CPU ହଉ, ସେଥିରେ 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଯଦି 2 ବର୍ଷ ଭିତରେ ଯାହା କିଛି ଖରାପ ହେଲା, ମୁଁ ଏଟାକୁ ଆପଣଙ୍କୁ ରିପ୍ଲେସ୍ କରିକି ଦେଇଦେବି। ତ ଏଇ CPUଟା ଯେଉଁ ସେ ମୋତେ ପଠେଇଛନ୍ତି, ବସ୍ରେ ପଠେଇଲେ, ମୁଁ ତାଙ୍କୁ ସେଇ ବସ୍ରେ ତାଙ୍କୁ ରିଟର୍ନ କରିବି। ତ ଏଥିରେ ମୁଁ ସର୍ଭିସ୍ ସେଣ୍ଟରକୁ ନେଇକିରି ଦେଖିଲା ବେଳକୁ ତାର ଗୋଟେ ହାର୍ଡ଼ ଡିସ୍କଟା ଯେଉଁ ମାନେ ଦୁଇଟା ହାର୍ଡ଼ ଡିସ୍କ ଅଛି, ଦୁଇଟା ହାର୍ଡ଼ ଡିସ୍କ ପକେଇଥିଲେ, ଗୋଟେ ହାର୍ଡ଼ ଡିସ୍କ ଖରାପ ଅଛି, ଯେଉଁଟାକି ତାଙ୍କର ବଫରିଂ ହେଉଥିଲା, ଜମା ଓପନିଂ ହେଉଥିଲା। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ତାଙ୍କର ହେଉଥିଲା କ'ଣ ନା, ଯେତେବେଳେ ସେ ନେଟ୍ ଅନ୍ କରନ୍ତି, ମାନେ ୱାଇଫାଇ ତାଙ୍କର ଲାଗିଛି, ଗୋଟେ ୱାଇଫାଇ ରିସିଭର ଗୋଟେ ଲାଗିଛି, ଯେତେବେଳେ ସେ ନେଟ୍ ଅନ୍ କରନ୍ତି, ସେତେବେଳେ ବି ତାଙ୍କର ଟିକେ ସ୍ଲୋ ହୁଏ। ତେଣୁ ମୁଁ କ'ଣ କଲି ନା, ତା ପଛପଟେ ଯେଉଁ ଗୋଟେ ଲାଗିଥିଲା ସକେଟ୍, ଗୋଟେ ୱାଇଫାଇ ରିସିଭର ଗୋଟେ ଲାଗିଥିଲା, ସେ ୱାଇଫାଇ ରିସିଭରଟାର ଆଉ ଗୋଟେ ପୋର୍ଟରେ ଲଗେଇଦେଲି। ଆଉ ଗୋଟେ ପୋର୍ଟରେ ଲଗେଇଲା ବେଳକୁ ଚାଲିଲା। ତାଙ୍କର ଦୁଇଟା ପ୍ରୋବ୍ଲେମ୍ ହେଉଥିଲା। ଷ୍ଟାର୍ଟିଂ ସମୟରେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ପୁରା ସ୍ଲୋ ହେଉଥିଲା, ଯେଉଁଟାକି ହାର୍ଡ଼ ଡିସ୍କ ପ୍ରୋବ୍ଲେମ୍ ଥିଲା ଏବଂ ସେ ହାର୍ଡ଼ ଡିସ୍କଟାକୁ ସର୍ଭିସ୍ ସେଣ୍ଟରରେ ଦେଲି। ସର୍ଭିସ୍ ସେଣ୍ଟରରେ ସେଇଟା ଆଣିକିରି ପୁଣି ଲଗେଇଲି। ତାପରେ ବର୍ତ୍ତମାନ ତାଙ୍କର କମ୍ପ୍ୟୁଟରଟା ପୁରା ଓକେ ଚାଲୁଛି। ଆପଣମାନେ ବି ଯଦି ଏଇଭଳିଆ ନା, ମୁଁ ଯେଉଁ CPU ଗୁଡ଼ାକ ଦେଉଛି, ସେଥିରେ ସବୁ ୱାରେଣ୍ଟି ରହୁଛି, 2 ବର୍ଷ ଲେଖା ୱାରେଣ୍ଟି ରହୁଛି। ଆପଣମାନଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ, ତେବେ ମୁଁ ଆପଣଙ୍କୁ 2 ବର୍ଷ ଭିତରେ ଯାହା ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ା ଥିବ, ମୁଁ ତାକୁ ସଲ୍ଭ କରିଦେବି। ମୋ ନମ୍ବର ହେଲା 9040460604। ଏଇଭଳିଆ ଯଦି ଆପଣ CPU ନେବା ପାଇଁ ବି ଯଦି ଚାହିଁବେ, ମୋର 12,500 ଟଙ୍କା, 11,500 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ସବୁ ଗେମିଂ PC, editing PC। Editing ପିସିଟା ଟିକେ ଆପଣଙ୍କର ଟିକେ ଅଧିକା କଷ୍ଟଲି ରହିବ। ଆପଣଙ୍କର ଭାବି ନିଅନ୍ତୁ ଗୋଟେ 35,000 ଟଙ୍କା ଉପରେ ରହିବ। 10 ଜେନେରେସନ୍, 12 ଜେନେରେସନ୍ ସବୁ ଯାକ ରହୁଛି। ଆଉ କ'ଣ କ'ଣ ଆପଣଙ୍କର ଦରକାର, ମାନେ କ'ଣ କ'ଣ କେଉଁ ଜିନିଷ ପାଇଁ ଆପଣ ନେବେ, ସେସବୁ ଜିନିଷଟା ଆପଣ ମୋତେ କହିଲେ, ଆପଣଙ୍କର କ'ଣ କ'ଣ ସବୁ ଦରକାର ହେବ, ସେ ବିଷୟରେ ମୁଁ ଆପଣଙ୍କୁ ସଜେଷ୍ଟ ଦେଇପାରିବି। ଗୋଟେ କଥା ମନେ ରଖନ୍ତୁ, ମୋର କୌଣସି ଦୋକାନ ନାହିଁ, କମ୍ପ୍ୟୁଟର ଦୋକାନ ନାହିଁ। ମୋର ଯେଉଁମାନଙ୍କର ଟିକେ କମ୍ୟୁନିକେସନ୍ ଟିକେ ଅସୁବିଧା ଥାଏ, ଯେଉଁମାନଙ୍କର ଏରିଆରେ ଟିକେ ପ୍ରାଇସ୍ ଟିକେ ଅଧିକା ରହୁଛି, ସେମାନଙ୍କୁ ମୁଁ ଏ CPU ଗୁଡ଼ାକ ତିଆରି କରିକି ଦିଏ, ବସ୍ରେ ପଠାଏ। ଯେଉଁମାନଙ୍କର ଟିକେ ମାନେ ଗମନାଗମନ ଟିକେ ଅସୁବିଧା ଥାଏ। କିନ୍ତୁ ଭୁବନେଶ୍ୱରରୁ, କଟକରୁ ଯେଉଁମାନଙ୍କର ବି ମୋ ପାଖରୁ ସେମାନେ ନିଅନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରେ, ନାଇଁ, ଆପଣ ଲୋକାଲ୍ ଦୋକାନରୁ କିଣି ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତେଣୁ ମୋର ବହୁତ ସବସ୍କ୍ରାଇବର ଅଛନ୍ତି ବାହାରେ, ମାନେ ଆପଣଙ୍କର ବହୁତ ଜିଲ୍ଲାର ରୁରାଲ୍ ଏରିଆରୁ ବହୁତ ସବସ୍କ୍ରାଇବର ଅଛନ୍ତି। ସେମାନେ ମୋ ଠାରୁ CPU ନେଉଛନ୍ତି, କମ୍ପ୍ଲିଟ୍ ସେଟଅପ୍ ବି ନେଉଛନ୍ତି। ଆପଣ ବି ଯଦି ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ, କଲ୍ କରିବାର ଆଡ଼ଭାନ୍ସ କରିବେ। ଆଡ଼ଭାନ୍ସ କରିବାର 2ରୁ 3 ଦିନ ଭିତରେ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ବସ୍ରେ ପଠାଇବି। ଆପଣ ନାଇଟ୍ କୋଚ୍ ବସ୍ରୁ ଆପଣ ରିସିଭ୍ କରିବେ। ମୋ ନମ୍ବର ହେଲା 9040460604।